ଶିମିଳିପାଳ ପରେ ଏବେ ଦେବ୍ରିଗଡ଼ରେ ଏକ ବାଘ ପ୍ରକଳ୍ପ କରିବା ନେଇ ଯୋଜନା କରୁଛି ବନ ବିଭାଗ। ସେଥିପାଇଁ କେନ୍ଦ୍ର ସରକାର ଦେବ୍ରିଗଡ଼ରେ ଏକ ଟାଇଗର ରିଜର୍ଭ କରିବା ପାଇଁ ଚିଠି ମଧ୍ୟ କରିଛନ୍ତି। ଏହାକୁ ନେଇ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ଏହି ଟିମ୍ ଦେବ୍ରିଗଡ଼ ଯାଇ ସେଠାକାର ସମସ୍ତ ବ୍ୟବସ୍ଥା ଦେଖିବେ ବୋଲି କହିଛନ୍ତି ପିସିସିଏଫ୍ ପ୍ରେମ କୁମାର ଝା। ସେହିପରି ଆସନ୍ତା ବର୍ଷ ଶିମିଳିପାଳକୁ ଏକ ପୁରୁଷ ବାଘ ଆଣିବାକୁ ଚିନ୍ତା କରାଯାଉଥିବା ସେ ସୂଚନା ଦେଇଛନ୍ତି। ବିଶେଷକରି ମହାରାଷ୍ଟ୍ର, ମଧ୍ୟପ୍ରଦେଶ ନଚେତ୍ ଉତ୍ତରାଖଣ୍ଡରୁ ବାଘ ଆସିବା ନେଇ ଯୋଜନା କରାଯାଉଛି। ପୂର୍ବରୁ ଶିମିଳିପାଳକୁ ଦୁଇଟି ପୁରୁଷ ବାଘ ଏବଂ ଦୁଇଟି ବାଘୁଣୀ ଆସିବା ନେଇ ଯୋଜନା କରାଯାଉଥିବା ବେଳେ ପ୍ରାଥମିକ ଭାବରେ ଯମୁନା ଓ ଜିନତ ଦୁଇ ବାଘୁଣୀକୁ ଅଣାଯାଇଥିଲା। ଉଭୟଙ୍କର ବ୍ୟବହାର ଓ ଏଠିକା ପରିବେଶ ସହିତ ଖାପ ଖୁଆଇଲା ଭଳି ଆଚରଣକୁ ଅନୁଧ୍ୟାନ କରାଯାଉଛି।
ନର୍ମାଲ ଟାଇଗର ସଂଖ୍ୟା କମ୍ ଅଛି। ତ ଶିମିଳିପାଳରେ ଆକ୍ଚୁଆଲି ଦୁଇଟା ଫିମେଲ୍ ଆଉ ଦୁଇଟା ମେଲ୍ ଆଣିବା ପାଇଁ ପ୍ଲାନ୍ ଥିଲା। ଜିନତ ଆଣ୍ଡ ଯମୁନା ଦୁଇଟା ଫିମେଲ୍ ଟାଇଗର। ଏହାକୁ ସକ୍ସେସ୍ ହେଲା ପରେ ଆମେ ଦୁଇଟା ମେଲ୍ ଆଣିଥାନ୍ତୁ। ବଟ୍ ମେଲ୍ ଟାଇଗର ଅଲଗା ଚ୍ୟାଲେଞ୍ଜ ଥାଏ, ଫିମେଲ୍ ଟାଇଗରଟା ଟିକେ ଜଲ୍ଦି ସେଟ୍ ହେଇଯାନ୍ତି। ତ ଏଇଟା ଦେଖିକି ଆମେ ଫିର୍ ମେଲ୍ ଟାଇଗର ଯଦି ହେବ ଆର ବର୍ଷ ଭିତରେ, ଯଦି ଆମେ ଚେଷ୍ଟା କରିବା, ସବୁ ଠିକ୍ଠାକ୍ ହେଲେ ତାହେଲେ ଶିମିଳିପାଳକୁ ହିଁ, କାହିଁକି ଶିମିଳିପାଳର ଗୋଟେ ବହୁତ ବଡ଼ ଏରିଆ ଅଛି, ଇନଭାୟୋଲେଟ୍ ଏରିଆ, 2700 ସ୍କୋୟାର କିଲୋମିଟର ପାଖାପାଖି। ତ ସେଇଠି ଆମେ ଯଦି ସବୁ ଠିକ୍ଠାକ୍ ହେବ ତ we can bring one male. ତ ମହାରାଷ୍ଟ୍ରରୁ ନହେଲେ ଏମପିରୁ ନହେଲେ ଉତ୍ତରାଖଣ୍ଡ ଦେଖିକି ଯେଉଁ, because ସେ ଡୋନର ବି ଯିଏ ଦେବ ସେ ବି ରାଜି ହେବା କଥା। ପ୍ଲସ୍ ଯେଉଁଠି ଆସିବ ସେଇଠି ଯେଉଁ ଜୋଗ୍ରାଫିକାଲ ସିଚୁଏସନ୍, ଜଙ୍ଗଲ ସିଚୁଏସନ୍ ଶିମିଳିପାଳକୁ ମ୍ୟାଚ୍ କରିବା କଥା। ତ ଆମେ ଲାଷ୍ଟ ଟାଇମ୍ ମହାରାଷ୍ଟ୍ରରୁ ଆଣିଥିଲୁ, ତ this time also we can go to Maharashtra ଆଉ ଏମପି, ତା ପାଇଁ କିଛି ଡିସାଇଡ଼ ହେଇନି।